So hey guys, welcome back to my new vlog. ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ହି ଭଲରେ ଥିବେ ଏବଂ ବହୁତ ଭଲରେ ଥାଆନ୍ତୁ। ତ ଆଜି ମୁଁ ଗୋଟେ ବଢ଼ିଆ ଜାଗାକୁ ଯିବି, ସେଟା ହେଉଛି ଯାଜପୁରର କୁସୁମା, ଯେଉଁଟାକି ଯେଉଁମାନେ ଯାଜପୁରରେ, ଯାଜପୁର ବାସିନ୍ଦା, ଯେଉଁମାନେ ଯାଜପୁରର କୁସୁମା ବୁଲିଥିବେ, ସେମାନେ ଜାଣିଥିବେ କୁସୁମା ବିଷୟରେ। ଆଉ ବହୁତ ହି ବଢ଼ିଆ ଜାଗା ସେଟା। ଆପଣମାନଙ୍କୁ ଦେଖେଇବି ଟୋଟାଲ୍ କୁସୁମା, ବହୁତ ବଢ଼ିଆ ଜାଗା। ଯଦି ଆପଣମାନେ ଆସିନାହାନ୍ତି କେବେ ଯାଜପୁରର କୁସୁମାକୁ, ତ ନିଶ୍ଚିତ ଥରେ ଆସିବେ, ବୁଲିବାଲିକି ଯିବେ, ବହୁତ ହି ବଢ଼ିଆ ଜାଗା। ତ ମୁଁ ଏବେ ବାହାରି ଗଲିଣି, ଫାଇନାଲି ରେଡ଼ି ହେଇସାରିଛି, ଏବେ ବାହାରି ଯିବି କୁସୁମାକୁ। ଏବେ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଯାଜପୁରର କୁସୁମାରେ, ଯେଉଁଟାକି ବହୁତ ସୁନ୍ଦର ଜାଗା। ଆପଣମାନଙ୍କୁ ଏବେ ଦେଖେଇବି ଯାଜପୁର କୁସୁମାର ଗେଟ୍ରୁ। ତ ଚାଲନ୍ତୁ, ଏବେ କୁସୁମା ଭିତରକୁ ଯିବା। ଦେଖନ୍ତୁ, ଏଇଟା ହେଉଛି ଯାଜପୁରର କୁସୁମା। ଏଇଟା ହେଉଛି ପାର୍କିଂ ଏରିଆ, ଏଇଟା ହେଉଛି କୁସୁମାର ଗେଟ୍। ତ ଏବେ ଚାଲନ୍ତୁ, ଆମେ ଯିବା କୁସୁମାର ଗେଟ୍ ଭିତରୁ ଏଣ୍ଟ୍ରି କରିବା ପାଇଁ ଟିକେଟ୍ କାଟିବା।
और देखो, ये दोबारा से इसमें से निकल के आएगा। देखो, ये
ଦେଖନ୍ତୁ, ଏଇଟା ହେଉଛି କୁସୁମା ଟିକେଟ୍। ଆପଣ ଯଦି କେବଳ ଏଣ୍ଟ୍ରିର ଟିକେଟ୍ କିଣୁଛନ୍ତି, ତ ଆପଣଙ୍କୁ ଗୋଟା 30 ଟଙ୍କା ଲେଖା ପଡ଼ିଯିବ ଜଣକା। ଆଉ ମୁଁ ଏଣ୍ଟ୍ରି ପ୍ଲସ୍ ବୋଟିଂର ଟିକେଟ୍ ଆଣିଛି, ତ ମୋତେ ଦୁଇ ଜଣ ଆସୁଛୁ ଯେହେତୁ, ସେଥିପାଇଁ ଦୁଇଟା ଏଣ୍ଟ୍ରି ଟିକେଟ୍ 60 ଟଙ୍କା ଏବଂ ବୋଟିଂ ଟିକେଟ୍ ପିଛା 50 ଟଙ୍କା ଲେଖା, ଦୁଇ ଜଣ ଆସୁଛୁ ଯେହେତୁ 100 ଟଙ୍କା। ତ ଆମକୁ ଟୋଟାଲ୍ ଟିକେଟ୍ ପଡ଼ିଗଲା 160। ତ ଏବେ ଆମେ ଯିବୁ। ଏଇଟା ହେଉଛି ଦେଖନ୍ତୁ କୁସୁମା ଭିତର। ତ ଏବେ ଆମେ ଯିବୁ ବୋଟିଂ କରି ସେଇଠିକି। ତ ଚାଲନ୍ତୁ, ଏବେ ଯିବା ବୋଟିଂ କରି। ଭାରି ଡର ଲାଗେ।
क्या बोला तूने?
ଟିକେଟଟା ଭିତରେ ବସି ଚାଲିଛୁ। ଜଲ୍ଦି ଆ, ମୋତେ କ୍ୟାମେରା ଦେ। ତ ଏବେ ଆମେ ବାହାରିଗଲୁ ବୋଟିଂରେ। ଆପଣମାନେ ଦେଖନ୍ତୁ, ପାଣି ଦେଖ ୟାର, ପାଣି ଦେଖନ୍ତୁ। ବାହାରିଗଲୁ ବୋଟିଂରେ ଆମେ ଏବେ। କେତେ ସମୟ ବୁଝିବେ ଗୋଟେ କୁସୁମା କଥାରୁ ମୋର ଗୋଟେ ଜିନିଷ ସତରେ ମନେ ପଡ଼ୁଛି। ମାନେ ଯେତେବେଳେ ଏଇ କୁସୁମାଟା ଥିଲା, ସେତେବେଳେ ପୋଖରୀରେ ମାନେ ଏତେ ଅଳିଆ ଆବର୍ଜନା ଥିଲା, ଲୋକ ୟାକୁ ଦେଖୁନଥିଲେ। କିନ୍ତୁ ଏବେ ଏଇ ପୋଖରୀଟାକୁ, ସେଇ ଅଳିଆ ଆବର୍ଜନା ପୋଖରୀଟାକୁ ସଫାସୁତୁରା କରିକି ଏମିତି କରିଦେଇଛନ୍ତି, ଲୋକ ଏ ପୋଖରୀଟାକୁ ଦେଖିବା ପାଇଁ କୁଆଡ଼ୁ କୁଆଡ଼ୁ ଆସନ୍ତି। ସେଥିପାଇଁ ଭାଇ, କାହାକୁ କେତେବେଳେ ଅଣ୍ଡର ଏଷ୍ଟିମେଟ୍ କରିବା କଥା ନୁହଁ। ତ ଛାଡ଼ ସେ କଥା ସବୁ ପଛରେ। ଦେଖନ୍ତୁ କି ଖରା ସବୁ ହେଉଛି, ସେ ଏମାନେ ଏଭଳିଆ ଖରାରେ ଆମେମାନେ ସବୁ ବୋଟିଂ କରୁଛୁ। ଯଦି ଆପଣମାନେ ବି କୁସୁମା ବୁଲିବାକୁ ଆସୁଛନ୍ତି, ତ ସକାଳୁଆ କେବେ ଆସନ୍ତୁନି। ଯଦି ଆସିବେ, ସନ୍ଧ୍ୟାବେଳେ ଆସନ୍ତୁ, କାରଣ ସନ୍ଧ୍ୟାବେଳେ କୁସୁମାର ନଜାରା କିଛି ଅଲଗା ଥାଏ। ପୁରା ଲାଇଟିଂ ଫାଇଟିଂ ହେଇ ପୁରା ମସ୍ତ ଲାଗେ ସନ୍ଧ୍ୟାବେଳର ଦୃଶ୍ୟ। ମାନେ ପୁରା ଯେତେବେଳେ ଆସନ୍ତି, ନିହାତି ଆପଣ 4ଟା 5ଟା ବେଳକୁ ଆସନ୍ତୁ, ପୁରା ବଢ଼ିଆ ସେ ଏନ୍ଜୟ କରିକି ବୁଲି ବୁଲି ବାଲିକି ଯିବେ। ବୋଟିଂ ବନ୍ଦ ହେଇଯାଉଛି 5ଟାରେ। ଯଦି ଆପଣ ବୋଟିଂ କରିବା ଇଚ୍ଛା, ତାହେଲେ 5ଟା ପୂର୍ବରୁ ଆସିବେ କୁସୁମାକୁ। ଆଉ ଯଦି ବୋଟିଂ ନ କରିବେ, ତାହେଲେ 5ଟା ପରେ ଆସିଲେ ଚଳିବ, କିଛି କଥା ନାହିଁ। ତ ଯଦି ବି ଆପଣ ଆସୁଛନ୍ତି କୁସୁମା ବୁଲିବା ପାଇଁ, ତ 5ଟା ପରେ ଆସନ୍ତୁ, ଠିକ୍ ଖରାବେଳେ, ସ୍ପେଶାଲି ଖରାବେଳେ। ଶୀତ ଦିନେ ଯେତେବେଳେ ଆସିଲେ ତ ଚଳିବ। ଟିକେ ଖରା ହେଉଥିଲା, ଯାଉ ଟିକେ ମାନେ ଖରା ଟିକେ କମିଗଲା, ଟିକେ ଛାଇ ଦେଖାହେଉଛି। ଟୋଟାଲ୍ ଏଇଟା ପୁରା ରାଉଣ୍ଡ ମାରିବୁ, ଏଇଟା ଟୋଟାଲ୍ ରାଉଣ୍ଡ ମାରିବୁ। ଦେଖିବା ମାରିପାରୁଛୁ କି ନାହିଁ, କେତେ ବାଟ ଯାଉଛି ଦେଖିବା, ଚାଲ।
A B C D E F G.
ଏଇଟା ହେଉଛି ମୂର୍ତ୍ତି। ଏଇଟା ରାତିରେ ଯେତେବେଳେ ଏତେ ରାତିରେ ଏଇଟା ବହୁତ ହି ବଢ଼ିଆ ଦେଖାଯାଏ, ଲାଇଟ୍ ଫାଇଟ୍ ପଡ଼ିକିନା। ତ ଏବେ ତ ଆମେ ବୋଟିଂ ଫୋଟିଂ ସବୁ ସାରି ଦେଇଛୁ ବୁଲିକି। ଆପଣମାନେ ଖାଲି ମୋ ହାଲତ ଦେଖନ୍ତୁ ଭାଇ, ଝାଳ କି ଝାଳ, ମାନେ ମୁଣ୍ଡ ଖରାପ ଗରମ। ଏବେ ଶୋଷ ବି ଜୋରସେ ଲାଗିଲାଣି। ପାଣି ବଟଲ୍ ବି ଆମେ ସାଙ୍ଗ ଧରିକି ଆସିଲୁ, ବହୁତ ଜୋରସେ ଶୋଷ ଲାଗିଲାଣି। ଏବେ ଯିବି ଆଗେ ପାଣି ଆଗେ ଆମେ ଖୋଜିକି ସଫିସିଏଣ୍ଟ ପାଣି ପିଇବୁ, ତାପରେ ଆପଣମାନଙ୍କୁ ଟୋଟାଲ୍ କୁସୁମାଟା ଭିଜିଟ୍ କରାଇବୁ। ତ ପାଣି ତ ମୁଁ ଏବେ ପିଇ ଦେଇଛି। ପାଣି ପିଇ ସାରିଲା ପରେ ଆପଣ କୁସୁମାର ନଜାରା କରି ଦେଖନ୍ତୁ ଏବଂ କୁସୁମାକୁ ଆରାମସେ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଇଟା ହେଉଛି କୁସୁମା।
ଦେଖନ୍ତୁ, ଏ କାନ୍ଥରେ ଯେଉଁ ସବୁ ଅଙ୍କା ହେଇଛି, ଚିତ୍ର ବିଚିତ୍ର ଜିନିଷ ସବୁ ଅଙ୍କା ହେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି କାନ୍ଥ ଦେଖନ୍ତୁ। ଏଇଟା ହେଉଛି ସେ ପାର୍କ, ଯେଉଁଟାକି କୁସୁମା ଭିତରେ ଅଛି। ଆଗକୁ ଚାଲନ୍ତୁ ଯିବା, ପାର୍କଟା ଦେଖିବା। ଏଠି ସନ୍ଧ୍ୟାବେଳେ ବହୁତ ହିଁ ଭିଡ଼ ହୁଏ। ସନ୍ଧ୍ୟାବେଳେ ଯେତେବେଳେ ଆସିବେ ଆପଣ ରାତିରେ, ମାନେ ବହୁତ ଭିଡ଼ ହୁଏ ଏଠି। ବହୁତ ଛୋଟ ଛୁଆମାନେ ଆସିକି ଖେଳନ୍ତି ସନ୍ଧ୍ୟାବେଳେ। ଆଉ ଯେହେତୁ ଆମେ ଏବେ ଟାଇମ୍ ହେଇଗଲାଣି, ଦେଖନ୍ତୁ, 12ଟା ବାଜିବାକୁ 5 ମିନିଟ୍ ଅଛି, ଆଉ ବହୁତ ଖରା ହେଉଛି, ସେଥିପାଇଁ ଅଳ୍ପ ଲୋକ ଅଛନ୍ତି। ଦେଖନ୍ତୁ, ଏଇଟା ହେଉଛି ପାର୍କ। ଏଠି ଏଇଟା ହେଉଛି ଦୋଳି ପିଲାମାନଙ୍କର ଲାଗିଛି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏଇଟା ହେଉଛି ଏଇ ଜାଗାଟା ରାତିରେ ମାନେ ଏତେ ସୁନ୍ଦର ଦେଖାଯାଏ ଏଇଟା ରାତିରେ। ପାଣି ଫାଣି ପୁରା ଉପରୁ ପୁରା ପଡ଼େ, ପାଣି ଫାଣି ହେଇକି ପୁରା ମସ୍ତ ଲାଗେ, ପୁରା ବଢ଼ିଆ ଲାଗେ ଏଇଟା ରାତିରେ। ରାତିରେ ଆପଣ ଆସିବେ କୁସୁମା ବୁଲିବାକୁ, ଓଫ୍, ମାନେ ମଜା ହେଉଛି କୁସୁମାର ରାତିରେ। ଦିନରେ କିଛି ବି ନାହିଁ, ରାତି ଦିନରେ ବାସ୍ ଏମିତି। ରାତିରେ ହେଉଛି ଅସଲି ମଜା। କେବଳ ମୁଁ ଭ୍ଲଗ୍ ବନାଇବା ପାଇଁ ଦିନରେ ପଳେଇ ଆସିଲି। ଚାଲନ୍ତୁ, ଏବେ ଆଗକୁ ଯିବା। ଆସିବେ, ଏଠି ଆପଣଙ୍କୁ ଗୋଟେ ଲେଡ଼ିଜ୍ର ଟଏଲେଟ୍ ଆଉ ଗୋଟେ ଜେଣ୍ଟସର ଟଏଲେଟ୍ ଆଉ ପିଇବା ପାଇଁ ପାଣି, ଫିଲ୍ଟର ସବୁକିଛି ବ୍ୟବସ୍ଥା ଅଛି, ଏଠି ମିଳିଯିବ। ଦେଖନ୍ତୁ, ତ ଚାଲନ୍ତୁ ଏବେ ଆଗକୁ ଯିବା। ଦେଖନ୍ତୁ, କୁସୁମାର ଏକ୍ଜିଟ୍ ଗେଟ୍ ପାଖରେ ଆମେ ଆସିକି ପହଞ୍ଚି ଯାଇଛୁ। ଆଗକୁ ଟିକେ ଅଛି ଏକ୍ଜିଟ୍ ଗେଟ୍, ଆପଣ ଦେଖୁ ସାଇଡ଼୍ରୁ। ଏପଟେ ଯିବୁନୁ, କାରଣ ଆମ ଗାଡ଼ି ଅଛି ସେପଟେ, ଏଣ୍ଟ୍ରି ଗେଟ୍ ପାଖରେ ଆମ ଗାଡ଼ି ଅଛି। ତ ଆମେ ଏପଟେ ଯିବୁନୁ, କାରଣ ସେପଟେ ବୁଲିକି ଯାଉଛ ବହୁତ ଟାଇମ୍ ଲାଗିବ। ତ ଆମେ ଯେଉଁପଟେ ଆସିଥିଲୁ, ଏବେ ସେଇପଟେ ଯିବୁ। ଏଇଟା ହେଉଛି ଆଗକୁ ଏଣ୍ଟ୍ରି ଗେଟ୍। ତ ଫାଇନାଲି ଆମେ ତ ଏବେ କୁସୁମା ବୁଲି ଦେଇଛୁ, ଆପଣମାନେ ବି ଭିଡ଼ିଓରେ ଦେଖିଲେ। ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟି କୁସୁମାର ଭଲ ଲାଗିଥିବ, ତ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଯଦି ଆପଣ ଯାଜପୁରରେ ରହୁଛନ୍ତି କିମ୍ବା ଯାଜପୁରରେ ବାହାରେ ରହୁଛନ୍ତି, ତ ନିଶ୍ଚିତ ଥରେ ଯାଜପୁରର କୁସୁମାକୁ ଆସିକି ବୁଲନ୍ତି ଆସୁଛନ୍ତି ତ ରାତିରେ ନିଶ୍ଚିତ ଆସିବେ, ବୁଲାବୁଲି କରିକି ବହୁତ ହି ମଜାମସ୍ତି କରିବାକୁ ଯିବେ। ବହୁତ ସୁନ୍ଦର ଜାଗା। ତ ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରିବା। ପୁଣି ଥରେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।